ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲ ଅଛି। ଆଜି ଆମେ ପଞ୍ଚମ ଶ୍ରେଣୀର କବିତା ଜାତୀୟ ଧ୍ବଜା ଆମ ଉଡ଼େଇ ଫର ଫର ପଢ଼ିବା। ଏହା ପୂର୍ବରୁ ଆମେ କବିତାଟିର ଭିଡ଼ିଓ ଦେଖିସାରିଛେ। ତାପରେ ପରେ କବି ପରିଚୟ ମଧ୍ୟ ଆମେ କହିସାରିଛେ। ତା ପରବର୍ତ୍ତୀ ହେଲା କବିତାଟିକୁ ପାଠ କରିବା। ଠିକ୍ ଅଛି। ତେବେ କବିତାଟି ଏଇଭଳିଆ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେ କବିତାର ପ୍ରଥମ ଧାଡ଼ିରେ କ'ଣ କହୁଛି ପିଲେ? ବିଦେଶୀ ଶାସନ ଅଧୀନରେ ଥିଲା ଦେଶ। ତେବେ କବିତାଟିର ପ୍ରଥମ ଧାଡ଼ିଟି କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବେ ତୁମକୁ ମନେ ପକାଇଦେବି ଯେ ଦୀର୍ଘ 3 ବର୍ଷ କାଳ ଆମ ଦେଶ ଇଂରେଜ ଶାସନ ଅଧୀନରେ ଥିଲା। ପ୍ରଥମେ ଇଂରେଜୀମାନେ ଆମ ଦେଶକୁ ବାଣିଜ୍ୟ ବ୍ୟବସାୟ କରିବାକୁ ଆସିଥିଲେ। ପରେ ପରେ ଆମ ଦେଶର ଛୋଟ ବଡ଼ ରଜାମାନଙ୍କର ଦୋଷ ଦୁର୍ବଳତାକୁ ଦେଖି ଲକ୍ଷ୍ୟ କରି ସେମାନଙ୍କୁ ନିଜର ଅଧୀନସ୍ଥ କରି ସାରା ଦେଶକୁ ନିଜ ହାତକୁ ନେଇଥିଲେ ଏବଂ ଶାସନ କଲେ। ସେଇ ଶାସନ ପିରିୟଡ଼, ସେଇ ଶାସନ ସମୟରେ ଇଂରେଜମାନେ ଭାରତ ବର୍ଷର ସମସ୍ତ ସମ୍ପତ୍ତି ଲୁଟିବା ଆରମ୍ଭ କଲେ। ଭାରତବର୍ଷ ଆମ ଦେଶକୁ ଆସି ଆମକୁ ଶାସନ କଲେ, ଆମକୁ ଅତ୍ୟାଚାର କଲେ, ସ୍ୱର ଉତ୍ତୋଳନ କଲେ ଜେଲଖାନା ପଠେଇଲେ, ସ୍ୱର ଉତ୍ତୋଳନ କଲେ ବନ୍ଧୁକରେ ନାଚିଦେଲେ, ସ୍ୱର ଉତ୍ତୋଳନ କଲେ ଚାବୁକ ପ୍ରହାର କଲେ। ଯଥେଷ୍ଟ କଷ୍ଟ ଆମେ ସହିବାକୁ ପଡ଼ିଥିଲା। ଏଣୁ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ପ୍ରଥମେ ହିଁ ଲେଖିଦେଇଛନ୍ତି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ସେତେବେଳକୁ ବିଦେଶୀମାନଙ୍କ ଶାସନ ଅଧୀନରେ ଆମେ ଥିଲୁ। ସେକାଳେ ସେଇ ସମୟରେ ଭୋଗୁଥିଲୁ କେତେ ଯେ ଆମେ କେଶ, ବହୁତ କଷ୍ଟ ଯନ୍ତ୍ରଣା ଆମେ ସ୍ୱୀକାର କରିବାକୁ ପଡ଼ୁଥିଲା। କଥା କଥା କେ ମାଡ଼, କଥା କଥା କେ ଜେଲ ଦଣ୍ଡ, କଥା କଥା କେ ଚାବୁକ ପ୍ରହାର କରୁଥିଲେ ଇଂରେଜମାନେ ଆମକୁ। କେଉଁମାନେ ଆମକୁ ଚାବୁକ ପ୍ରହାର କରୁଥିଲେ? ଇଂରେଜମାନେ। ଆମ ଦେଶରେ ରହି ଆମମାନଙ୍କୁ ହିଁ ଶାସନ କଲେ, ଆମକୁ ବି ଅତ୍ୟାଚାର କଲେ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। କିନ୍ତୁ ଆଜି କ'ଣ ଆମେ ସେଇଦିନ କଥା ହେଉଥିଲେ, କିନ୍ତୁ ଆଜି ଆମେ ସ୍ୱାଧୀନ, ଆମେ ଆମକୁ ଶାସନ କରୁ। ସେଇଦିନ ଇଂରେଜମାନେ ଶାସନ କରୁଥିଲେ, କିନ୍ତୁ ଆଜି ଆମେ ଆମକୁ ଶାସନ କରୁଛୁ। ଆମେ ଆଜି ସ୍ୱାଧୀନ, ରାଇଟ୍? ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଯେହେତୁ ଆମେ ସ୍ୱାଧୀନ ହେଇଯାଇଛୁ, ଆମେ ଆନନ୍ଦିତ ଖୁସିରେ ଅଛୁ। ଏଣୁ ଆମ ଜାତୀୟ ପତାକା ଆଜି ଫର ଫର ହେଇ ଉଡ଼ୁଥିଲା। ସେଇଦିନ ସେଇ କାଳରେ ଇଂରେଜମାନେ ଆମର ସ୍ୱତନ୍ତ୍ର ଜାତୀୟ ପତାକାକୁ ସୃଷ୍ଟି କରିବାକୁ ସୁଯୋଗ ଦେଇନଥିଲେ, ବା ଯଦିଓ ଆମର ନେତା ମାନେ ଏକ ସଂଘ କରି ଜାତୀୟ ପତାକା ସୃଷ୍ଟି କରିଥିଲେ, ତାକୁ ଉଡ଼େଇବାକୁ ସୁଯୋଗ ଦେଇନଥିଲେ। କେଉଁମାନେ ସୁଯୋଗ ଦେଇନଥିଲେ କୁହ? ଇଂରେଜମାନେ। କିନ୍ତୁ ଆଜି ଆମେ କ'ଣ ସ୍ୱାଧୀନ, ଆଜି ଆମେ ପରାଧୀନ ହୋଇ ରହିନେ, ଆମେ ଆମକୁ ଶାସନ କରୁଛେ, ରାଇଟ୍? ତେବେ ଏଇ ଯେଉଁ ଜାତୀୟ ଧ୍ୱଜା ଆମ ଉଡ଼ୋଇ ଫର ଫର, କେତେବେଳେ ଉଡ଼େ? ଜାତୀୟ ଯେତେବେଳେ ମନେ ରଖିଥିବ ପିଲାମାନେ, ତମେ ଯେତେବେଳେ ଆନନ୍ଦରେ ଆନନ୍ଦିତ ହେବ, ଖୁସି ହେବ, ସେତେବେଳେ ଗୁଣୁ ଗୁଣୁ ଗୀତ ଗାଇ ପକେଇବ, ନାଚି ପକେଇବ। ସେଇଭଳିଆ ଆମେ ଯେହେତୁ ସ୍ୱାଧୀନ, ଆମେ ଆମର ପତାକା ଆନନ୍ଦିତ।
ଏବଂ ପ୍ରଫୁଲ୍ଲିତ ହୋଇ ବର୍ତ୍ତମାନ କ'ଣ ହେଉଛି? ଫର ଫର ହୋଇ ଉଡ଼ୁଛି। କିଏ ଫର ଫର ହୋଇ ଉଡ଼ୁଛି? ଆମ ଜାତୀୟ ପତାକା ବା ଧ୍ବଜା।
ପତାକା।
ଠିକ। ଏଣିକି ଭଲ ଯାହା କରିବୁ ସେହି କାମ। ଯେହେତୁ ଆମେ ସ୍ୱାଧୀନ ହେଇଯାଇଛେ, ଆମ ଯେଉଁ କାମଟା ଭଲ ସେ କାମ ହିଁ ଆମେ କରିବା। ଠିକ ଅଛି। ଜାତିର ଇତିହାସେ ରହିବ ଆମ ନାମ। ଧ୍ବଜା ହେଲେ ତମେ ଦେଖୁଛ ଏଠି କ'ଣ ଲେଖିଛି? ପତାକା।
ପତାକା।
କ୍ଲେଶ ମାନେ କ'ଣ ଲେଖିଛି? କଷ୍ଟ।
କଷ୍ଟ।
ତେବେ ପରବର୍ତ୍ତୀ ପଦକୁ ପଳେଇ ଆସିବା। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସରେ ରହିବ ଆମ ନାମ। ଆମେ ଏମିତି କାମ କରିବା, ଏ ମଣିଷ ଜାତି ବା ଭାରତୀୟ ଜାତି ହେଉ କିମ୍ବା ମଣିଷ ଜାତିର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଆମ ନାଁଟା ଲିପିବଦ୍ଧ ହେଇକିରି ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଆମେ କ'ଣ କରିବା? ଆମେ ଆଗକୁ ବଢ଼ିବା। ଅଗ୍ରସର ହେବା ମାନେ ଆଗକୁ ବଢ଼ି ବଢ଼ି ଯିବା। କେଉଁ ରାସ୍ତାରେ? କର୍ତ୍ତବ୍ୟ ରାସ୍ତାରେ। ଖରାପ ରାସ୍ତାରେ ଯିବାନି, ଦୁଷ୍ଟ ନଷ୍ଟ ରାସ୍ତାରେ ଯିବାନି। କେଉଁ ରାସ୍ତାରେ ଯିବା? କର୍ତ୍ତବ୍ୟ ରାସ୍ତାରେ। ଯାହାର ଯେଉଁ କର୍ତ୍ତବ୍ୟ ଆମେ ସେଇ ରାସ୍ତା। ପିଲାମାନେ, ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ କ'ଣ? ପାଠ ପଢ଼ିବା। ପିଲାମାନେ ସେଇ ରାସ୍ତାରେ ଯିବା ଉଚିତ। ଆମେ ଭଲ କାମ କରିବା ଉଚିତ, ଭଲ ରାସ୍ତାରେ ଯିବା ଉଚିତ। ତ କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହେବା, ଦେଶ ଦଶର ଆମେ ଯଶ ରଖିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ତମେ ବିଶ୍ୱାସ କରିବନି ପିଲେ, ଇଂରେଜୀ ଶାସନ ଅମଳ କଥା ହଉ କିମ୍ବା ଅତୀତ କଥା ହଉ, ଦିନ ଥିଲା ଯେଉଁ ଦିନ କି ଦୁର୍ଭିକ୍ଷ, ବନ୍ୟା ଏବଂ ଦୁର୍ଭିକ୍ଷ, ବନ୍ୟା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଲୋକେ ମରୁଥିଲେ, ମହାମାରୀରେ ଲୋକ ମରୁଥିଲେ, ପୋକ ମାଛି ଭଳିଆ ମରୁଥିଲେ। ବର୍ଷା ହେବନି, ଦୁର୍ଭିକ୍ଷ ପଡ଼ିଯିବ, ମରୁଡ଼ି ହେଇଯିବ, ଦୁର୍ଭିକ୍ଷ ହେଇଯିବ, ଲୋକଙ୍କୁ ଖାଇବାକୁ ମିଳିବନି। କ'ଣ ଖାଉଥିଲେ ପିଲାମାନେ ଜାଣିଛ? ବାଉଁଶ ଗଛର ବାଉଁଶୁଣି ଖାଇକିରି ବଞ୍ଚୁଥିଲେ, ଅଖାଦ୍ୟ ଖାଇକିରି ବଞ୍ଚୁଥିଲେ। ସେଇ ଦିନ ଥିଲା ଯେଉଁଦିନ କି ଭୋକ ଉପାସ ମଣିଷର ଏକ ଶତ୍ରୁ ସାଜି ଯାଇଥିଲା। କିନ୍ତୁ ଆଜି ଆମେ ଆମ ଗୋଡ଼ ଉପରେ ଆତ୍ମନିର୍ଭରଶୀଳ। ଆମକୁ ଖାଇବାକୁ ମିଳୁଛି, ଅଭାବ ବୋଲି ଆମେ ବୁଝିପାରୁନେ, ଖାଇବା ପାଇଁ ଅଭାବ ହେଉନି। ସେ କଥା ସିଏ କହୁଛି। ଯେହେତୁ ପରାଧୀନ ସମୟରେ ଏଇ ଅବସ୍ଥା ଆମେ ଭୋଗ କରୁଥିଲୁ, ଦୁର୍ଭିକ୍ଷରେ ଦୁର୍ଭିକ୍ଷ ପ୍ରପୀଡ଼ିତ ହୋଇ ଜୀବନ ହରେଇ ବସୁଥିଲୁ, କିନ୍ତୁ ଆଜି ଆମେ ଯେହେତୁ ସ୍ୱାଧୀନ, ଭୋକ ବୋଲି ଜିନିଷ ଆଜି ଆମେ ଜାଣିବା ନାହିଁ। ସେ କହୁଛନ୍ତି ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଆମେ ପରିଶ୍ରମ କରିବା, ଖାଦ୍ୟ ଉପାର୍ଜନ କରିବା, ସ୍ୱୟଂ ସମ୍ପୂର୍ଣ୍ଣ ହେବା, ଆଉ କାହାକୁ ଭୋକିଲା ରହିବାକୁ, ନିଜେ ତ ଭୋକରେ ରହିବାନି, ତେବେ ଅନ୍ୟମାନଙ୍କୁ ଭୋକିଲା ରଖିବା ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମେ ନିଜକୁ ବଳି ଦେବା, କାମ କରିବା ପାଇଁ ଆମ ଉତ୍ସର୍ଗ କରିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଆମେ ଆମ ଦେଶ ପାଇଁ କରିବା। ସ୍ୱଦେଶ ମାନେ ନିଜ ଦେଶ, ସ୍ୱ ମାନେ ନିଜ, ନିଜ ଦେଶର ପାଇଁ ଆମେ ବଳି ଦେବା। ସ୍ୱଦେଶ ସେବା ବ୍ରତ, ଆମ ନିଜ ପାଇଁ, ଆମ ଦେଶ ପାଇଁ ଆମେ ସେବା କରିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଆମ ସମାଜରେ ଏବେ ବି ଛୁଆଁ ଅଛୁଆଁ ଭେଦଭାବ ଲାଗି ରହିଛି, କିନ୍ତୁ ଏବେ ଯେଉଁ ପରିମାଣରେ ଲାଗି ରହିଛି, ଆର ଏହି ପରିମାଣର ହଜାର ହଜାର ଗୁଣରେ ଆମ ସମାଜ ଉତ୍ପୀଡ଼ିତ ହେଉଥିଲା, କଷ୍ଟ ଭୋଗ କରୁଥିଲା। ଯେଉଁଦିନ କି ଗୋଟେ ଅଛୁଆଁ ଲୋକର ଯଦି ବ୍ରାହ୍ମଣ ଉପରେ ଛାଇ ପଡ଼ିଗଲା, ତା ମାନେ ଉଚ୍ଚ ଜାତିର ଲୋକମାନେ ବୁଝୁଥିଲେ ଯେ ତାଙ୍କ କୁଆଡ଼େ ପାପ ହେଇଗଲା ବୋଲିକିରି। କିନ୍ତୁ ଆଜି ଯିଏ ସେଇଦିନ ଥିଲା, ଆମେ ପରାଧୀନ ଥିଲେ, ଆମ ନିଜର ସ୍ୱାଧୀନତା ନଥିଲା, କହିବାର ସ୍ୱାଧୀନତା ନଥିଲା, କଥା ହେବାର ସ୍ୱାଧୀନତା, ଲେଖିବାର ସ୍ୱାଧୀନତା ନଥିଲା। ଆଉ ଛୁଆଁ ଅଛୁଆଁ ଭେଦଭାବ ର ଚେର ପୁରା ଗଭୀରରେ ଥିଲା। କିନ୍ତୁ ଆଜି ଆମେ ସ୍ୱାଧୀନ ହେଇଯାଇଛେ, ବହୁତ ଜିନିଷ ଶିଖିଛେ। ଆମେ ଆଉ ସେ ଛୁଆଁ ଅଛୁଆଁ ଭେଦଭାବକୁ ମନରେ ରଖିବା ନାହିଁ। ସମସ୍ତେ ସମାନ, ସମସ୍ତେ ଭାଇ ଭଉଣୀ, ଏଇ ଭାବନାରେ ଆମେ ଯିବା। ତେବେ ଅଛୁଆଁ ନୁହେଁ କେହି, ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। କିଏ ପର କିଏ ଆପଣାର ନାହିଁ, ଆମେ ସମସ୍ତଙ୍କ ପାଇଁ କାମ କରିବା। ଛୁଆଁ ଅଛୁଆଁ ଭେଦଭାବ ମନରେ ରଖିବା ନାହିଁ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର। ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ମନେ ରହିଲା? ଆମେ କ'ଣ କରିବା ବୋଲି ଆମେ ଶପଥ ନେଇଗଲେ। ତେବେ କହିଲା କ'ଣ ଦେଶରେ କ'ଣ କହିଲେ କବି? କବି କହୁଛନ୍ତି ଦେଶରେ ଖୋଲିଦେବୁ ବିବିଧ କାରଖାନା। କ'ଣ କହୁଛନ୍ତି କବି? କହୁଛନ୍ତି ଆମେ ଆମକୁ ପ୍ରେରଣା ଯୋଗାଉଛନ୍ତି, ଆମେ କ'ଣ କରିବା? ଦେଶରେ କାରଖାନା ଖୋଲିଦେବା, ଯାହାରି ଫଳରେ ଆମର ଆର୍ଥିକ ଉନ୍ନତି ହେବ, ସମସ୍ତେ ସ୍ୱଚ୍ଛଳରେ ଚଳିବେ, ଗରିବ ଅଭାବୀ ବୋଲି କେହି ରହିବେ ନାହିଁ। ତେବେ ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟମାନ, ଆମେ କଳକାରଖାନା ଖୋଲିଦେବା ବହୁ ପରିମାଣରେ, ଲୋକେ ଚାକିରି ପାଇବେ, ପେଟ ପାଇଁ ମୁଠେ ଅର୍ଜନ କରିପାରିବେ, ଭଲ ବାସଗୃହଟି କରିପାରିବେ, ଭଲ ପୋଷାକଟିଏ ପିନ୍ଧିପାରିବେ ଏବଂ ଭଲ ମୁଠେ ଖାଇପାରିବେ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ବହୁତ କାରିଗର। ଆମେ ଯେତେ କାରଖାନା ଖୋଲିବା ସେତେ କାରିଗର ସୃଷ୍ଟି ହେଇଯିବେ। ଆମେ କ'ଣ ଖୋଲିବା ବୋଲି କହୁଛନ୍ତି କବି? କାରଖାନା ଖୋଲିବା, ରାଇଟ୍। ତେବେ ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। କବି ବହୁତ ସୁନ୍ଦର ଭାବରେ ଆମକୁ ଆଦର୍ଶ, ଆମର ଭବିଷ୍ୟତ ପନ୍ଥାର ଉପାୟରେ ଅନୁପ୍ରାଣିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆମେ କ'ଣ କରିବା ଦରକାର, ଆମ କ'ଣ ଥିଲେ, ବର୍ତ୍ତମାନ କ'ଣ ହେଲେ, ଭବିଷ୍ୟତରେ ଆମେ ଭବିଷ୍ୟତ ପାଇଁ ଆମେ କ'ଣ କରିବା ଉଚିତ। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା। ଆମେ ହେଉଛୁ ବୀର ଜାତି, ଆମେ କାହାରି ଆଗରେ ମଥା ନୋହିବୁ ନାହିଁ। କଥାରେ ଅଛି, ସିଂହ ଛୁଆ ମରିଯିବ ସିନା ଘାସ ଖାଇବନି। ସେଇଭଳି ଆମେ ହେଲେ ବୀର ଜାତି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଆମେ ପଛକୁ ଘୁଞ୍ଚିବାନି, ଆଗକୁ ଯିବା, ଶତ୍ରୁ ସାଙ୍ଗରେ ଲଢ଼ିବା, ଆମର ଭବିଷ୍ୟତ ଆମେ ଗଢ଼ିବା, ଆମ ରାସ୍ତାର କଣ୍ଟା ନିର୍ମଳ କରିବା। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଯାହା କହିବୁ ତାହା ଆମେ କରିବୁ। ଆମେ ଯାହା କହିବୁ ତାହା ହିଁ କରିବୁ, ଆଉ କହିବୁ ଗୋଟେ କରିବୁନୁ ଗୋଟେ, ଠିକ ନା? ତମେ କହିବ ଗୋଟେ ପ୍ରକାର, କରିବ ଗୋଟେ ପ୍ରକାର, ଏଇଟା କ'ଣ ଠିକ କଥା ପିଲାମାନେ? ଠିକ। ତେବେ ମରତେ, ମରତେଟା ହେଉଛି ମର୍ତ୍ତ୍ୟଟାକୁ ପଦ୍ୟ ଭାଷାରେ ମରତେ କୁହନ୍ତି। ମରତେ ଖେଳାଇବୁ ସୁଷମା ସରଗର। ଆମେ ବୁଝୁଛେ ସ୍ୱର୍ଗରେ ଆଗା ସୌନ୍ଦର୍ଯ୍ୟ ଅଛି, ସ୍ୱର୍ଗରେ ଆଗା ସୁଷମା ଅଛି, ସ୍ୱର୍ଗରେ ଆଗା ଶାନ୍ତି ଅଛି, ସ୍ୱର୍ଗରେ ଆଗା ଆନନ୍ଦ ଅଛି ବୋଲି ଆମେ ବୁଝୁଛେ। ନାଇଁ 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 ନାଇଁ, ଆମେ ଚାହିଁଲେ ଏ ମର୍ତ୍ତ୍ୟମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ, ଏଇ ଇହଲୋକରେ ଆମେ କ'ଣ କରିପାରିବା? ନିଶ୍ଚିତ ଭାବେ ଏକ ସ୍ୱର୍ଗ ସୃଷ୍ଟି କରିବା, ଯେଉଁଠାରେ କି ଶାନ୍ତି, ଆନନ୍ଦ ଇତ୍ୟାଦି ବିରାଜମାନ ଥିବ।
ମନେ ପଡ଼ିଲା? ଚାହିଁଲେ ଆମେ ଏ ମର୍ତ୍ତ୍ୟପୁରକୁ ସ୍ୱର୍ଗପୁରରେ ପରିଣତ କରିଦେବା। ସ୍ୱର୍ଗପୁରର ସମସ୍ତ ସୌନ୍ଦର୍ଯ୍ୟ ସୁଷମା ଏଇ ଭିତରେ ଭରିଦେବା। କିଏ କହୁଛନ୍ତି ଏସବୁ କଥା? କବି। କାହାକୁ କହୁଛନ୍ତି? ଆମେ ପିଲାମାନଙ୍କୁ କହୁଛନ୍ତି। ପିଲାମାନେ କିଏ? ପିଲାମାନେ ହେଉଛନ୍ତି ଭବିଷ୍ୟତ ନାଗରିକ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ମରତେ ଖେଳାଇବୁ ସୁଷମା ସରଗର। ସେଇଭଳି ସ୍ୱର୍ଗଟାକୁ ପଦ୍ୟରେ ବ୍ୟବହାର କରାଗଲେ ଏଇଭଳି ସରଗ ବୋଲି କୁହାଯାଏ। ପଦ୍ୟ ରୂପଟା ହେଲା ସରଗ, ଗଦ୍ୟ ରୂପ ହେଲା ସ୍ୱର୍ଗ। ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ବାহ, ଆମେ ସ୍ୱାଧୀନ, ଆମ ମନ ସ୍ୱାଧୀନ, ଆମ କର୍ମ ସ୍ୱାଧୀନ, ଆମେ ଆନନ୍ଦିତ ପ୍ରଫୁଲ୍ଲିତ। ଏଣୁ ଆଜି ଆମର ଜାତୀୟ ଧ୍ବଜା ଉଡ଼ୁଛି ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ। ଜ୍ଞାନ ବିଜ୍ଞାନରେ ଆମେ କାହା ପଛରେ ପଛରେ ଯିବୁନୁ। ମନେ ରହିଲା? କ'ଣ କହିଲି? ଜ୍ଞାନ ବିଜ୍ଞାନରେ ଆମେ ସଦାବେଳେ ଅଗ୍ରଣୀ ରହିବୁ। ମନେ ରହିଲା? ଜ୍ଞାନ ବିଜ୍ଞାନରେ ଅଗ୍ରଣୀ ରହୁ, ସବୁ କଥାରେ ଆମେ ଆଗୁଆ ରହିବୁ। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, କାହା ପଛରେ ପଡ଼ିବୁନୁ। We will not, ଇଂରେଜୀରେ କହିଦେଲି, ଆମେ କାହା ପଛରେ ପଡ଼ିବା ନାହିଁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ଏମିତି ପ୍ରତିଜ୍ଞା କର। ଜ୍ଞାନ ବିଜ୍ଞାନ ବୈଜ୍ଞାନିକ କୌଶଳରେ ଆମେ ସର୍ବ ଉପରେ ରହିବା, ସମସ୍ତଙ୍କ ପଛରେ ପକେଇଦେବା। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଭାରି ସୁନ୍ଦର କବିତାଟିଏ ଲେଖୁଛୁ, କହିছে କବି କହୁଛନ୍ତି ଆମେ ତ କୋଟି କୋଟି, ଏ ଭାରତ ବର୍ଷରେ କୋଟି କୋଟି ଜନତା ଅଛନ୍ତି। କୋଟି ଯେ କୋଟି ଆମେ ସନ୍ତାନ ଭାରତ, ଆମେ ହେଉଛେ ଭାରତର ସନ୍ତାନ, ଆମେ ହେଉଛେ ଭାରତୀୟ। ଆମେ ଭାରତୀୟ ରୂପେ ଗର୍ବ କରିବା। ଆମେ ଆଜି ସ୍ୱାଧୀନ ହୋଇଯାଇଛେ, ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେବା। ଏବଂ ଯେହେତୁ ଆମେ ସ୍ୱାଧୀନ ହେଇଛେ, ଆମ ପତାକା ଫର ଫର ଉଡ଼ୁଛି, ତାକୁ ଫର ଫର ଉଡ଼ିବାକୁ ଦେବା, ମତ ନଷ୍ଟ କରେଇବା ନାହିଁ। ଭାରି ସୁନ୍ଦର କବିତା, ଅତି ସରଳ ସାବଲୀଳ ଭାବରେ ବର୍ଣ୍ଣନା କରିଛନ୍ତି କବି। ଜାତୀୟତା ମନୋଭାବ ବା ଆମ ଭବିଷ୍ୟତ ପାଇଁ ଆମେ କ'ଣ କରିପାରିବା, ସେଇଥିପାଇଁ ଆମ ଅତି ସୁନ୍ଦର ପ୍ରେରଣା ଯୋଗେଇଛନ୍ତି। ଆମେ ପରବର୍ତ୍ତୀ ଶ୍ରେଣୀରେ ଏଇ ପାଠ୍ୟପୁସ୍ତକ ସମ୍ବଳିତ ଅନ୍ୟାନ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ସେତେବେଳେ ଯାଏଁ ବିଦାୟ, ଧନ୍ୟବାଦ।